ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ବାତ ରୋଗ ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ବଞ୍ଚିବା ପାଇଁ ମଧ୍ୟାହ୍ନ ଭୋଜନ ପରେ କେଉଁ ଦେଶୀ ପାନୀୟ ପିଇବା ଅମୃତ ସମାନ? ଅପସନ୍ ଏ ମଲାଇ କ୍ଷୀର, ବି ଘୋଳ ଦହି, ସି ଛାଚ୍, ଡି ମିଠା ସରବତ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓ ଅପସନ୍ ସି। ବାତ ରୋଗ ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ବଞ୍ଚିବା ପାଇଁ ମଧ୍ୟାହ୍ନ ଭୋଜନ ପରେ ଘୋଳ ଦହି ବା ଛାଚ୍ ପିଇବା ଅମୃତ ସମାନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚକ୍ଷୁର ଦୃଷ୍ଟିଶକ୍ତି ତେଜ କରିବା ପାଇଁ ପ୍ରତିଦିନ ସକାଳେ କେଉଁ ପରିବାକୁ କଞ୍ଚା ସାଲାଡ଼ ଭାବେ ଖାଇବା ଉଚିତ? ଅପସନ୍ ଏ ଗାଜର, ବି ଆଳୁ, ସି ବାଇଗଣ, ଡି କନ୍ଦମୂଳ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗାଜର। ଚକ୍ଷୁର ଦୃଷ୍ଟିଶକ୍ତି ତେଜ କରିବା ପାଇଁ ପ୍ରତିଦିନ ସକାଳେ ଗାଜରକୁ କଞ୍ଚା ସାଲାଡ଼ ଭାବେ ଖାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ରସ ପିଇବା ଦ୍ୱାରା ହୃଦୟର ମାଂସପେଶୀ ଶକ୍ତ ହୁଏ ଏବଂ ଷ୍ଟ୍ରୋକ୍ ଆଶଙ୍କା କମିଯାଏ? ଅପସନ୍ ଏ ପାଣି କଖାରୁ ରସ, ବି କଦଳୀ ରସ, ସି ଆଳୁ ରସ, ଡି ବାଇଗଣ ରସ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଣି କଖାରୁ ରସ। ପାଣି କଖାରୁ ରସ ପିଇବା ଦ୍ୱାରା ହୃଦୟର ମାଂସପେଶୀ ଶକ୍ତ ହୁଏ ଏବଂ ଷ୍ଟ୍ରୋକ୍ ଆଶଙ୍କା କମିଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶାଗ କିମ୍ବା ପରିବା କାଟିବା ପୂର୍ବରୁ ସେଥିରେ ଥିବା କୀଟନାଶକ ସଫା କରିବା ପାଇଁ ପାଣିରେ କ'ଣ ମିଶାଇ ଧୋଇବା ଉଚିତ? ଅପସନ୍ ଏ ଗରମ ତେଲ, B detergent, C vinegar, D baking soda. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି। ଶାଗ କିମ୍ବା ପରିବା କାଟିବା ପୂର୍ବରୁ ସେଥିରେ ଥିବା କୀଟନାଶକ ସଫା କରିବା ପାଇଁ ପାଣିରେ ଭିନେଗାର କିମ୍ବା ବେକିଂ ସୋଡ଼ା ମିଶାଇ ଧୋଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁ ବା ଗଣ୍ଠିରେ ଗ୍ରୀସ୍ ବା କାର୍ଟିଲେଜ୍ କମିଯିବା ସମସ୍ୟାରୁ ବଞ୍ଚିବା ପାଇଁ କେଉଁ ପ୍ରାକୃତିକ ଗୁଣ୍ଡକୁ କ୍ଷୀରରେ ମିଶାଇ ପିଇବା ଉଚିତ? ଅପସନ୍ ଏ ହଳଦୀ, ବି ଶିଳାଜିତ, ସି ଧନିଆ ଗୁଣ୍ଡ, ଡି ଚିନି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ଆଣ୍ଠୁ ବା ଗଣ୍ଠିରେ ଗ୍ରୀସ୍ ବା କାର୍ଟିଲେଜ୍ କମିଯିବା ସମସ୍ୟାରୁ ବଞ୍ଚିବା ପାଇଁ କ୍ଷୀରରେ ହଳଦୀ ଏବଂ ଶିଳାଜିତ ଗୁଣ୍ଡ ମିଶାଇ ପିଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ପ୍ରୋଟିନ୍ ଏବଂ ଫାଇବରର ଅଭାବ ଦୂର କରିବା ପାଇଁ ସକାଳେ କେଉଁ ଭିଜା ଶସ୍ୟ ଖାଇବା ସବୁଠୁ ବେଷ୍ଟ? ଅପସନ୍ ଏ ମାଣ୍ଡିଆ, ବି ଗହମ, ସି ଗଜାମୁଗ, ଡି ଚଣା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି। ଶରୀରରେ ପ୍ରୋଟିନ୍ ଏବଂ ଫାଇବରର ଅଭାବ ଦୂର କରିବା ପାଇଁ ସକାଳେ ଗଜାମୁଗ ଓ ଚଣା ଭିଜା ଶସ୍ୟ ଖାଇବା ସବୁଠୁ ବେଷ୍ଟ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଗରମ ଦିନେ ପେଟ କାଟିବା ଏବଂ ବାରମ୍ବାର ଝାଡ଼ା ହେବା ସମସ୍ୟାରେ କେଉଁ କଞ୍ଚା ଫଳକୁ ପୋଡ଼ି ତାର ପଣା ପିଆଯାଏ? ଅପସନ୍ ଏ କଞ୍ଚା ଆମ୍ବ, ବି କଞ୍ଚା କଦଳୀ, ସି କଞ୍ଚା ପଣସ, ଡି କଞ୍ଚା ଅମୃତଭଣ୍ଡା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଞ୍ଚା ଆମ୍ବ। ଗରମ ଦିନେ ପେଟ କାଟିବା ଏବଂ ବାରମ୍ବାର ଝାଡ଼ା ହେବା ସମସ୍ୟାରେ କଞ୍ଚା ଆମ୍ବକୁ ପୋଡ଼ି ତାର ପଣା ପିଆଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଆୟୁର୍ବେଦ ଅନୁସାରେ ରାତିରେ କେଉଁ ଖଟା ଫଳ ଖାଇବା ଦ୍ୱାରା ଶରୀରରେ ବାତ ଏବଂ କଫ ଦୋଷ ବଢ଼ିଥାଏ? ଅପସନ୍ ଏ କଦଳୀ, ବି ଦହି, ସି ଲେମ୍ବୁ, ଡି ଖଜୁରୀ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓ ଅପସନ୍ ସି। ଆୟୁର୍ବେଦ ଅନୁସାରେ ରାତିରେ ଦହି କିମ୍ବା ଲେମ୍ବୁ ଖାଇବା ଦ୍ୱାରା ଶରୀରରେ ବାତ ଏବଂ କଫ ଦୋଷ ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ରକ୍ତହୀନତା ଦୂର କରିବା ପାଇଁ ପାଳଙ୍ଗ ଶାଗକୁ କେଉଁ ପାତ୍ରରେ ରୋଷେଇ କରି ଖାଇବା ଉଚିତ? ଅପସନ୍ ଏ ଲୁହା କଡ଼େଇ, ବି ଆଲୁମିନିୟମ କଡ଼େଇ, ସି ପ୍ଲାଷ୍ଟିକ ପାତ୍ର, ଡି କାଚ ପାତ୍ର। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଲୁହା କଡ଼େଇ। ଶରୀରରେ ରକ୍ତହୀନତା ଦୂର କରିବା ପାଇଁ ପାଳଙ୍ଗ ଶାଗକୁ ଲୁହା କଡ଼େଇରେ ରୋଷେଇ କରି ଖାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ କଳା ରଙ୍ଗର ଶୁଖିଲା ଫଳକୁ ଖାଇଲେ ଶରୀରରେ କ୍ୟାଲସିୟମ ଏବଂ ଆଇରନ୍ ଦୁଇଟି ଯାକ ଖୁବ୍ ଶୀଘ୍ର ବଢ଼ିଥାଏ? ଅପସନ୍ ଏ କଳା ଖଜୁରୀ, ବି କଳା କିସମିସ, ସି ଚିନା ବାଦାମ, ଡି ସୁପାରୀ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି, କଳା ଖଜୁରୀ କିମ୍ବା କଳା କିସମିସ ଶୁଖିଲା ଫଳକୁ ଖାଇଲେ ଶରୀରରେ କ୍ୟାଲସିୟମ ଏବଂ ଆଇରନ୍ ଦୁଇଟି ଯାକ ଖୁବ୍ ଶୀଘ୍ର ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବା ପୂର୍ବରୁ ପାଦ ତଳେ କେଉଁ ଶୁଦ୍ଧ ତେଲ ଲଗାଇ ଘଷିଲେ ଆଖିର ଜ୍ୟୋତି ବଢ଼େ ଏବଂ ଭଲ ନିଦ ହୁଏ? ଅପସନ୍ ଏ ଗାଈ ଘିଅ, ବି ସୋରିଷ ତେଲ, ସି ରିଫାଇନ୍ ତେଲ, ଡି ପାମୋଲିନ୍ ତେଲ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି, ରାତିରେ ଶୋଇବା ପୂର୍ବରୁ ପାଦ ତଳେ ଗାଈ ଘିଅ କିମ୍ବା ସୋରିଷ ତେଲକୁ ଘଷିଲେ ଆଖିର ଜ୍ୟୋତି ବଢ଼େ ଏବଂ ଭଲ ନିଦ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଜଳି ଯାଇଥିବା ସ୍ଥାନରେ ତୁରନ୍ତ ଥଣ୍ଡା ପହଞ୍ଚାଇବା ଏବଂ ଫୋଟକା ନ ହେବା ପାଇଁ କ'ଣ ଲଗାଯାଏ? ଅପସନ୍ ଏ ସୋରିଷ ତେଲ, ବି ଲଙ୍କା ଗୁଣ୍ଡ, ସି ମହୁ, ଡି ଆଲୋଭେରା ଜେଲ୍। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି, ଶରୀରରେ ଜଳି ଯାଇଥିବା ସ୍ଥାନରେ ତୁରନ୍ତ ଥଣ୍ଡା ପହଞ୍ଚାଇବା ପାଇଁ ଏବଂ ଫୋଟକା ନ ହେବା ପାଇଁ ମହୁ କିମ୍ବା ଆଲୋଭେରା ଜେଲ୍ ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଆୟୁର୍ବେଦ ଅନୁସାରେ ତାମ୍ରପାତ୍ର ବା ତମ୍ବା ଢାଳରେ ରଖାଯାଇଥିବା ପାଣିକୁ ସକାଳୁ ପିଇଲେ କେଉଁ ଦୋଷ ଦୂର ହୁଏ? ଅପସନ୍ ଏ ବାତ, ବି ପିତ୍ତ, ସି କଫ, ଡି ଏହି ତିନୋଟି ଯାକ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ଆୟୁର୍ବେଦ ଅନୁସାରେ ତାମ୍ରପାତ୍ର ବା ତମ୍ବା ଢାଳରେ ରଖାଯାଇଥିବା ପାଣିକୁ ସକାଳୁ ପିଇଲେ ବାତ, ପିତ୍ତ ଓ କଫ ଦୋଷ ଦୂର ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରକ୍ତ ସଫା ରଖିବା ଏବଂ ଚର୍ମ ରୋଗରୁ ବଞ୍ଚିବା ପାଇଁ ସକାଳୁ କେଉଁ ପ୍ରାକୃତିକ ପିତା ଚେରମୂଳିର ରସ ପିଆଯାଏ? ଅପସନ୍ ଏ ଭୂଇଁ ନିମ୍ବ, ବି ଗୁଳୁଚି, ସି ଆଖୁ ରସ, ଡି ଅଙ୍ଗୁର ରସ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି, ରକ୍ତ ସଫା ରଖିବା ଏବଂ ଚର୍ମ ରୋଗରୁ ବଞ୍ଚିବା ପାଇଁ ସକାଳୁ ଭୂଇଁ ନିମ୍ବ କିମ୍ବା ଗୁଳୁଚି ଚେରର ରସ ପିଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘ ଦିନର ପୁରୁଣା କାଶ ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟା ପାଇଁ କେଉଁ ପତ୍ରର ଚା ସବୁଠୁ ଲାଭଦାୟକ? ଅପସନ୍ ଏ ବାସଙ୍ଗ ପତ୍ର, ବି ତୁଳସୀ ପତ୍ର, ସି କଦଳୀ ପତ୍ର, ଡି ପିଆଜ ପତ୍ର। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି, ଦୀର୍ଘ ଦିନର ପୁରୁଣା କାଶ ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟା ପାଇଁ ବାସଙ୍ଗ ପତ୍ର କିମ୍ବା ତୁଳସୀ ପତ୍ରର ଚା ସବୁଠୁ ଲାଭଦାୟକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, କାହିଁକି ନା ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓ।
ଭିଡ଼ିଓରେ। ଜୟ ଜଗନ୍ନାଥ।